ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଲାଇଭ୍ ଫ୍ୟାମିଲିକୁ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ, ଖୁସିରେ ଥିବେ। ଆଉ ଆମେ ଏବେ ଯାଉଛୁ ଦୁର୍ଗା ମେଢ଼ ଦେଖିବୁ ନା ନାଇଁ?
ତାପରେ ହୋଟେଲ ହୋଟେଲ पे ମୁଁ ଯାଉଛି।
ହଁ, ଖାଇବା ପାଇଁ ହଜବେଣ୍ଡଙ୍କର ଗୋଟେ ସାଙ୍ଗ କିଏ ଅଛନ୍ତି, ତାଙ୍କେ ନା ବିନା ପିଆଜ ରସୁଣରେ କରିଛନ୍ତି। ତ ସେଇଠିକି ଯିବା କହୁଥିଲେ, ତ ଦେଖିବା ପାଇଁ ସେଇଟାର କିଛି କନଫର୍ମ ନାହିଁ। ଲଭ୍ୟ କହୁଛି ମୁଁ ସେଇଠି କନଫର୍ମ ନାହିଁ ତ ଏତେ ବଡ଼ ମାସ୍କ ପିନ୍ଧିନା।
କନଫର୍ମ ନାହିଁ।
ତ ଏବେ ଫ୍ରେଣ୍ଡ ଯାଉଛୁ। ତ ମତେ ନା ଟିକେ ଭଲ ବି ଲାଗୁନଥିଲା, ପୁରା ଶୋଇଥିଲି। ହଜବେଣ୍ଡ ଆସିଲା ପରେ ମେଡିସିନ ଦେଲେ, କହିଲେ ନାଇଁ ଚାଲ ଟିକେ ବୁଲିକି ଆଇଲେ ଭଲ ଲାଗିବ। ମୁଁ କହିଲି ଚାଲ। ତାଙ୍କେ ବି ରେଡି ହେଇଗଲେଣି। ତ ପିନ୍ଧି
ହୋଟେଲରେ ଫ୍ରେଣ୍ଡସ୍ କନଫର୍ମ ଅଛି।
କନଫର୍ମ ଅଛି। ଆଉ ଏହି ଇୟରିଂ ବହୁତ ଦିନ ଆଣିଥିଲି, ପିନ୍ଧିଥିଲି। ମୁଁ କହିଲି ଆଜି ପିନ୍ଧି ପକଉଛି। ଏଠି ଲଭ୍ୟ ନା ଏତେ ବଡ଼ ମାସ୍କଟା ପିନ୍ଧିନା, ଛା ଛୋଟଟେ ପିନ୍ଧୁ। ତ ଚାଲନ୍ତୁ ଏବେ ଯାଉଛୁ। ଆଉ ଆସିଲେ ଦେଖିବା।
କରୋନା ପ୍ରୋଟେକ୍ଟ।
ଲଭ୍ୟ କହୁଥିଲେ ସେଇଠିକି ଜଣା ନାହିଁ। ସେଇଠୁ ଯଦି ଆମେ ବି ଯାଉଛୁ ଅର୍ନେସ୍ ଫ୍ୟାକ୍ଟ୍ରିକୁ। ଅର୍ନେସ୍ ଫ୍ୟାକ୍ଟ୍ରି ଯଦି ସେଠି ପାଖ ଥିବ ତ ଯିବୁ, ନହେଲେ ତ ନାହିଁ। କାହିଁକି ଅଲରେଡ଼ି ହଜବେଣ୍ଡ ଆସିଲା ପରେ ଟିକେ ମୁଁ ହଳଦୀ ବାଲା କ୍ଷୀର ପିଇଥିଲି, ତାଙ୍କେ କଫି। ଆଉ ଲଭ୍ୟ ସନ୍ଧ୍ୟାରେ କ୍ଷୀର ପିଇନୁ ନା ଆଜି? ପିଇନୁ। ଏବେ ପୂଜା କରାହେଲା ମାତାରାଣୀର, ଦୁର୍ଗାଙ୍କର। ତ ଗାଜର ଫ୍ରେଣ୍ଡ ଥଣ୍ଡା ବି ହେଇଛି କେତେ। ହଜବେଣ୍ଡ ଫ୍ରୁଟ୍ସ ଆଣି ରଖିଛନ୍ତି, ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହଉନି, କାହିଁକି ଏତେ ଥଣ୍ଡା ନା ମୋର ପୁରା ଦିନ ସାରା ନାକ। ଏବେ ହଜବେଣ୍ଡ ଆସିଲା ପରେ ମେଡିସିନ ଖାଇଲି, ଭାପ ନେଲି, ହଳଦୀ ବାଲା କ୍ଷୀର ପିଇଲି ଥିଲା। ଆଉ ଆଜି ଲଡୁ ବନେଇଛି। ଲଡୁ ବନେଇଲୁ, ମସ୍ତ ଲଡୁ ବନେଇଛି। ଗୋଟେ ଖରାବେଳେ ଦେହ ଖରାପ ହେଇ ବନେଇ, ତ କିଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିନି। ଆଉ ଫ୍ରେଣ୍ଡସ୍, 5ଟା ଅଛି, 10 12ଟା ହେଇଥିଲା, ବସ୍ ଆଉ 5ଟା ଅଛି ଲଡୁ। ଏଇଟା ନା କ'ଣ ଯେ କି ଲଡୁ ବନେଇଥିଲେ ପ୍ରିୟଦର୍ଶିନୀ। ତ ଆପଣ ସମସ୍ତଙ୍କର ମୁଁ ମିଠା କରିଦେଉଛି ଆଜି ଆମର ଲଡୁ। ଫ୍ରେଣ୍ଡସ୍, ଆପଣ ସମସ୍ତ ପାଇଁ ଏଇଟା ହେଉଛି କ'ଣ ଯେ ମଖାନା। ମଖାନାକୁ ଫ୍ରାଏ କରିକିରି କରିଥିଲି, ଫ୍ରାଏ କରି ପାଉଡର କରିଥିଲି। ଆଉ ନାରିଅଲର ବୁରା ଥିଲା ସେଇଟା, ଆଉ ମିଶ୍ରି, ଆଉ କ'ଣ ପକେଇଥିଲି, ଆଉ ଟିକେ ଇଏ ଗୁଣ୍ଡ କରି ରଖିଛି, କ'ଣ କହୁଛି ସେଇଟାକୁ, ଫ୍ଲେକ୍ସିଡ୍ର ପାଉଡର ଟିକେ ଆର ଅଧା ମିକ୍ସ କରିଦେଇଥିଲି, ବନେଇକିରି ଲଡୁ ବନେଇଥିଲି। ତ ସେଇଟା ଲଭ୍ୟ ଗୋଡ଼ ସାଥିରେ ହିଁ 5ଟା ଖାଇଥିଲା। ହଜବେଣ୍ଡ ଆସିଲା ଗୋଟେ ଦୁଇଟା ଖାଇଲେ, ମୁଁ 2ଟା ଖାଇଥିଲି, ବାସ୍ ସେତିକି, ଟିକେ ଅଳ୍ପ ହିଁ ବନିଥିଲା। ତ ସେଇଟା ତ ଜାଣନ୍ତୁ, କିଛି ଭଲ ଲାଗୁନି, କିଛି ବି ନାହିଁ। ଗୋଟେ ମେଡିସିନ ଖାଇବା ଟିକେ ଭଲ ଲାଗିଲା। ହଜବେଣ୍ଡ କହିଲା ଫ୍ରେଶ୍ ହେଇଯିବ, ବାହାର ଜାଗା ଟିକେ ଭଲ ଲାଗିବ। ତେବେ ସେ ଘରର ବି କିଛି କାମ ଅଛି, ତାପରେ ସେ ଘରକୁ ଯାଇକିରି ତାପରେ ଯିବୁ। ହାଇ କରିଦେ ହଜବେଣ୍ଡ। ଆଜି ମୁଁ କହିଲି ଅରେଞ୍ଜ ଥିଲା, ମୁଁ କହିଲି ତମର ହେଲେ ଅରେଞ୍ଜ କୁର୍ତ୍ତି ଅଛି, କାଟିଦିଅ। ଫ୍ରେଣ୍ଡସ୍, ହଜବେଣ୍ଡ ମୋର ଅରେଞ୍ଜ, ବଟ୍ ଲଭ୍ୟର ଅରେଞ୍ଜର ନାହିଁ କିଛି ନା। ଦେଖ, ଏଇଠି ଏତେ ବଡ଼ ମାସ୍କ ବାହାର କରେ, ଛୋଟଟି ପିନ୍ଧେ ହାଲକାଟା, ଏଇଟା ପୁରା ସାଁସ ନେବାକୁ ହବନି। ତ ଚାଲନ୍ତୁ ଏବେ ଯିବା। ଜଣା ନାହିଁ ମୋର ଥଣ୍ଡା କେବେ ଭଲ ହବ ଫ୍ରେଣ୍ଡସ୍, ଜଣା ନାହିଁ। ଥଣ୍ଡା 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 ହେଇକି ପୁରା ମାସେ ହେଲା ପରିଶାନ ହେଇଗଲେଣି। ଜୟ ଜଗନ୍ନାଥ କୁହ, ହ୍ୟାପି ନବରାତ୍ରି।
Happy Navratri. Hi friends, happy Navratri. Jai Jagannath.
ଏବେ ହଜବେଣ୍ଡ ଆସିଲେ, ତାଙ୍କ ମୋ ଯୋଗୁଁ ତାଙ୍କର ହେଲେ କଣ ଦେହ ଖରାପ ହେଇଯାଉଛି। ବୋଲେ ଦେହ ଖରାପ ନାହିଁ, ଆସିଲେ ତାଙ୍କୁ ସବୁ କାମ କରିବାକୁ ପଡୁଛି ନାଇଁ କି? ଏବେ ଆସିଲେ ମତେ ଇଏ କରିଦେଲେ ସବୁ। ତ ଚାଲନ୍ତୁ, ବାସନ ମୁଁ ଧୋଇଲି, ବାସନ ସବୁ ପଡ଼ିଥିଲା। ମୁଁ କହିଲି ତାଙ୍କେ ପୂଜା ପାଇଁ ରେଡି କରିଦେବେ। ତ ମୁଁ ଧୋଇଲି, ତ ମୁଁ ଦେଖୁଛି ଆପଣ ପୂଜା କେମିତି କରୁଛୁ। କଣ ଯିବା କି ନବେ ବାହାର? ଏଇଟା ମୁଁ ବିନଟା ବନ୍ଦ କର। ତ ଫ୍ରେଣ୍ଡ, ସେଇଠି ଅଲଗରେ କିଛି ନା, ଇଏ ଭେଣ୍ଡି ମାତାରାଣୀଙ୍କର ଛୋଟ ଫୁଟ ଥିଲା ନା, ବସେଇକିରି ଇଏ କରିଛି। ଲଭ୍ୟ ପୂଜାରେ ତ ଫ୍ରେଣ୍ଡସ୍ ଆମେ ପଳେଇଲୁ। ଲଭ୍ୟ କାଲି ଦାଣ୍ଡିଆ ଖେଳିବାକୁ ଆସିଥିଲା ସୋସାଇଟିର, କାଲି ବି ମୁଁ ହଁ। ତ ଫ୍ରେଣ୍ଡସ୍, ଏବେ ଆମର ଏଇଠୁ ଆହୁରି ଷ୍ଟାର୍ଟ ହେଇନି। 8ଟା ହେଲେ ଷ୍ଟାର୍ଟ ହେଇଯିବ ମ୍ୟୁଜିକ୍ ସବୁ ଲାଇଟ୍ ଟିକେ। କାଲି ଲଭ୍ୟ ଦାଣ୍ଡିଆ ଖେଳି ଯାଇଥିଲା ନା? କାଲି ଲଭ୍ୟ ଖେଳିକି ଯାଇକିରି ଆସିଥିଲା। ମୁଁ ତ ଯାଇନି, ଆସିନି ଗୋଟେ।
ଆଜି ଲେଟ୍ ଯେ ଖେଳ।
ଆଜି ବି ଲେଟ୍ ଖେଳୁ।
11ଟାରେ ଖେଳି।
ଲଭ୍ୟର କାହିଁକି ଫ୍ରେଣ୍ଡସ୍ ସ୍କୁଲ ନା ଛୁଟି ହେଇସାରିଲାଣି। ଆମେ ପଳେଇଲାଣି, ହଜବେଣ୍ଡ ଆହୁରି ଉପରେ ଅଛନ୍ତି। ତ ଜାଣନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ ହେଇଗଲୁ। ଆଉ ଦେଖନ୍ତୁ, ଏଠି ଯୁଆଡ଼େ ଯିବ ନା, ସମସ୍ତର ସୋସାଇଟିର ଆଗରେ ଡେକୋରେସନ୍ ହେଇଥାଉଛି। କାହିଁକି ସବୁ ସୋସାଇଟିର ମତଲବ ଭିତରେ ତ ଗରବା ଖେଳ ହେଉଛି। ମୋଷ୍ଟଲି କେଉଁ ସୋସାଇଟି ଏମିତି ଥିବ କି ନ ହେଉଥିବ, ବାକି ସବୁ ସୋସାଇଟିରେ ହେଉଛି। ଆଉ ଆମେ ଏଠି ଆସିକି ପହଞ୍ଚିଗଲୁ ଯେଉଁଠି ଦୁର୍ଗା ମେଢ଼ ଦେଖିବାକୁ ଆସୁ। ତ ଫ୍ରେଣ୍ଡସ୍, ଏଇଟା ଲବ୍ୟର ସ୍କୁଲ ପାଖରେ ଯେଉଁଟା ଅର୍ନେସ୍ ଫ୍ୟାକ୍ଟ୍ରି ଅଛି ଆମର ଅମ୍ବରନାଥରେ, ସେଇଠି ହେଉଛି। ତ ସେଇଠିକି ଆସୁ। ତ ଦେଖନ୍ତୁ, ବାହାରେ ଆଡ଼ୁ ଦେଖେଇଲି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ହରକା ହିଁ ଦେଖିଛି, ଓଡ଼ିଶାର ମେଢ଼ ହରକା ବହୁତ ବଡ଼ ବଡ଼ ଥାଉଛି। ସେମିତି ୱେଷ୍ଟବେଙ୍ଗଲ ତ ବହୁତ ବଡ଼ ଥାଉଛି, ବଟ୍ ଏଇଠି ବି ଏଇଟା ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିବା ପାଇଁ। ଆଉ 2 ବର୍ଷ ଏବେ ଲକଡାଉନରୁ ବିଲକୁଲ ବନ୍ଦ ଥିଲା। ତା ପୂର୍ବରୁ ବି ଆମେ ଯେବେଠୁ ମତଲବ ଏଇଠି ମୁମ୍ବାଇରେ ସେଟଲ୍ ହେଲୁଣୁ, ବନ୍ଦ ଅମ୍ବରନାଥରେ, ସେବେଠୁ ତ ଦେଖିବାକୁ ଆସୁ। ମୋତେ ବହୁତ ଭଲ ଲାଗୁଛି ଏଠି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ। ଏବେ ବହୁତ ରସ୍ ଅଛି ବାହାରେ, ତ କ'ଣ ତ ପ୍ରୋଗ୍ରାମ୍ ଚାଲିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଏକଦମ ହ୍ୱାଇଟ୍ରେ ବନା ହେଇଛି, ପୁରା ଥିମ୍ ତାଙ୍କର ସାୟଦ ହ୍ୱାଇଟ୍ ଅଛି। ତ ପୁରା ହ୍ୱାଇଟ୍, ଆଉ ମୂର୍ତ୍ତି ବି ମୋଷ୍ଟଲି ଟାଇମ୍ ଏଠି ହ୍ୱାଇଟ୍ର ହିଁ ରଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଏଗୁଡ଼ିକୁ ଦେଖନ୍ତୁ, ବଙ୍ଗାଳରେ ତ କ'ଣ ଲେଖା ହେଇଛି। ଆଉ ଯେମିତି ଆମର କୁଲା ଥାଉଛି ନା, କୁଲାରେ ଡେକୋରେସନ୍ କରାହେଉଛି, ସେମିତି ଡେକୋରେସନ୍ କରାହେଇଥିଲା ବଙ୍ଗାଳରେ ଲେଖା ହେଇକିରି। ତ ବହୁତ ବଢ଼ିଆ ଲାଗୁଥିଲା କୁଲା ଗୁଡ଼ାକ। ଆଉ କୁଲା ଗୁଡ଼ାକ ତାଙ୍କର ଆମର ସାଇଡ଼୍ରୁ ନା ଗଞ୍ଜାମ ସାଇଡ଼୍ର କୁଲା ଗୁଡ଼ା ଟିକେ ଚଉଡ଼ା ଟାଇପ୍ର, ଟିକେ ଅଲଗା ଥିଲା। ମୋତେ ବହୁତ ବଢ଼ିଆ ଡିଜାଇନ୍ ନା ବହୁତ ବଢ଼ିଆ ଦେଖାଯାଉଥିଲା। ତ ସେଇଟା ହିଁ ତାଙ୍କର ସାଇଡ଼୍ରେ ପୁରା ଡେକୋରେସନ୍ କରିଥିଲେ। ଆଉ ହ୍ୱାଇଟ୍ର ପର୍ଦ୍ଦା ଗୁଡ଼ା ଲାଗିଥିଲା ଆଉ ମୂର୍ତ୍ତି ବି ପୁରା ହ୍ୱାଇଟ୍ରେ ମତଲବ କରାହେଇଥିଲା। ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆମେ ତ ଦେଖିକି ଆସିଲୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକିରି ଆସିଲୁ ଆମର। ତ ଫ୍ରେଣ୍ଡ, ସେଇଠି ଗୋଟେ ମସ୍ତ ଫଟୋ କାଢ଼ିବାର ଅଛି ଲାଗିଛି। ଆଉ ଏଠି କ'ଣ ଲାଗିଛି? ଲାଇଟିଂ ହେରା ହେଇଛି। ଲବେ ସେଠି ଗଲା, ଆସ। ଏଠି କପଡ଼ା ହେରା ମିଳୁଛି କ'ଣ ତ।
ତୁ ଯିବୁ ଯଦି ଯା ପାଖକୁ। କଣ କିଣୁଛ?
ଦେଖନ୍ତୁ।
ଓକେ।
ତ ଫ୍ରେଣ୍ଡ, ସେଇଠି ବହୁତ ଅଲଗା ଅଲଗା ଟାଇପ୍ର କପଡ଼ାର ସବୁର ମତଲବ ଖାଇବା ଷ୍ଟଲ୍ ତ ବହୁତ ସାରା ଥାଉଛି। ଆଉ ବିକା ବି ଥାଉଛି ପର୍ସର, କପଡ଼ାର, ବଙ୍ଗାଳୀ କପଡ଼ା ବି ଆଇଥାଉଛି, ଦୁପଟ୍ଟା ହେରିକା ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଏଇଠି ଗୋଟେ ଛୋଟ ଦେଖନ୍ତୁ କେତେ ସାନ ଜାଗାରେ ପିଲାଙ୍କ ପାଇଁ ବୋଟିଂ ବି ଥିଲା। ଆଉ କେତେ କ'ଣ ଥିଲା। ଲବ୍ୟକୁ ତ ଏବେ ଆଉ ଏତେ ଇଣ୍ଟରେଷ୍ଟ ନାହିଁ, କହୁଛ ଏଇଟା କେତେ ପିଲା ଲୋକ ଖେଳୁଛନ୍ତି। ତ ଏଇଠି ବି ପିଲାଙ୍କ ପାଇଁ ଥିଲା ଆଉ ଝୁଲା ହେରିକା ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏଇଠି ଷ୍ଟଲ୍ରେ ଫ୍ରେଣ୍ଡସ୍ ମୋଷ୍ଟଲି ନନଭେଜ୍ ହିଁ ମିଳୁଛି। ଆଉ ମତଲବ ଯେମିତି ବଙ୍ଗାଳୀ ଟାଇପ୍ର ସବୁ ଭଜା, ରୋହୁ ମାଛ, ବାକି ଚପ୍, ରୋଲ୍ ସବୁ ମିଳୁଥିଲା। ଆଉ ସବୁ ଅଲଗା ଅଲଗା ବି ଲାଗିଥିଲା। ଲବ୍ୟ ଏଇଠି ତାର ଏନ୍ଜୟ କରୁଛି, ଲବ୍ୟକୁ ବି।
ଫ୍ରେଣ୍ଡସ୍, ଏଇଠି ଲଭ୍ୟ ଆଇଛି ହାକା ନୁଡଲ୍ସ ଖାଇବାକୁ ଆକୃତି ରେଷ୍ଟୁରାଣ୍ଟ।
ଆଜି ପୁରା ଦିନଟା ଯାକ ହାକା ନୁଡଲ୍ସ ଖାଇଛି।
ହଁ, ଆଉ ଫ୍ରେଣ୍ଡସ୍, ଏଇଠି ଆସୁନା, ଏଇଠି ବାଙ୍ଗଡ଼ା ଫ୍ରାଏ, ବୋମ୍ବିଲ ଫ୍ରାଏ, ସୁରମେ ଫ୍ରାଏ। ହଜବେଣ୍ଡର ମନ କଣ ହେଲା କୁହ, କଣ ଖାଇବାକୁ?
ସୁରମଇ।
ସୁରମେ ମାଛ ଖାଇବାକୁ ମନ ହେଲା ନା, ତ ସୁରମେ ନାଇଁ କରୁଥିଲେ, ମୁଁ କହିଲି ଲବ୍ୟ ଖାଇ। ଏଇଠି କଣ ହେଲା?
ହାକା ନୁଡଲ୍ସ। ଆଜି ପୁରା ଦିନଟା ଯାକ ହାକା ନୁଡଲ୍ସ ଖାଇଲେଣି।
ହଁ,
ବ୍ରେକଫାଷ୍ଟ ହାକା ନୁଡଲ୍ସ ଖାଇଥିଲି, ଖରାବେଳେ ହାକା ନୁଡଲ୍ସ ଖାଇଲି, ଏବେ ହେଲେ ହାକା ନୁଡଲ୍ସ।
ଦିନ ଆଜି ତାର ନୁଡଲ୍ସ ଡେ ନା, ନୁଡଲ୍ସ ଡେ।
ହଁ।
କଣ
ମୁଁ ତ କିଛି ଖାଇନି, ହଜବେଣ୍ଡ ତାର ଖାଇବ। କେମିତି ଲାଗୁଛି? ୟମି। ତମେ ଗୋଟେ କି ତମେ ଆଉ କିଛି ମାଗୁନ ନହେଲେ।
ନାଇଁ, ଥାଉ, ମୁଁ ଖାଇଲେ ଖାଇପାରିବିନି ଆଉ।
ୟମି, ସତରେ ଟେଷ୍ଟି ନା?
ମସ୍ତ ହେଇଛି।
ମସ୍ତ ହେଇଛି। ଖାଉ, ଗୋଟେ ଟେଷ୍ଟ କରି ଦେଖୁନ ନା। ହଜବେଣ୍ଡ ଥିଲେ
ଚଟନି ଟିକେ ପକା, ଭଲ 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 ଲାଗିବ।
ଖାଇ ଦେଖ କେମିତି ଲାଗୁଛି। ପଡୁ ପଡୁ, ଖାଇବାରେ ଏନ୍ଜୟ କର। ଫ୍ରେଣ୍ଡସ୍, ହେଇଗଲା ଆମର ଦର୍ଶନ ମା ଦୁର୍ଗାଙ୍କର। ତ ଚାଲନ୍ତୁ, ଲବ୍ୟ ଖାଲି ନୁଡଲ୍ସ ଖାଇଲା, ଲବ୍ୟ ନୁଡଲ୍ସ ଟେଷ୍ଟ କଲେ। ଏବେ ଯାଉଛୁ ବିନା ପିଆଜ ରସୁଣର ହଜବେଣ୍ଡଙ୍କର ସାଙ୍ଗର ଅଛି ସେଇଠି କହୁଥିଲେ। ତ ଚାଲନ୍ତୁ ଦେଖିବା, ଯଦି କ'ଣ ଥିବ ମିଳିବ ଖାଇବା, ନହେଲେ ତ ସିଧା ଘରକୁ ଗଲେ ବନେଇବାକୁ ପଡ଼ିବ। କୋଉ ହାଲକା କି ଥିଲା ନୁଡଲ୍ସ? ଏମି ନା ଲବ୍ୟ ମସ୍ତ ହେଲା। ଲବ୍ୟ ନାଇଁ କଲା ଏଇଠି। ମୁଁ କହିଲି ପୁରା ଖାଇଦିଅ ପଳେଇବା। ନାଇଁ ନାଇଁ, ପାପାର ସାଙ୍ଗର ସେଠି ଯିବ, ଦେଖିବା ସେଠି କ'ଣ ଥିବ।
ପୁରା ଖାଲି କରିକିରି ଫୁଙ୍କେ।
କେମିତି ଲାଗୁଛି?
କାହିଁକି ନା କି
ଫ୍ରେଣ୍ଡସ୍, ଲବ୍ୟର ପଳେଇଗଲା ନୁଡଲ୍ସ,
ଫାର୍ଷ୍ଟ ମୁଁ ଷ୍ଟାର୍ଟର ଖାଇବି।
ଏଇଟା ମୁଁ ନେଇଯାଉଛି।
ମାଞ୍ଚୁରିଆନ ଫ୍ରାଏଡ୍ ରାଇସ୍।
ରାଗ ଯା ନା ହଉ।
ଭାଇ,
ଖା।
ସେ ସମସ୍ତେ ସେ
ଫ୍ରେଣ୍ଡସ୍, ଲବ୍ୟର ଏଠି ସେଜୱାନ ରହିଲା। କେମିତି ଲାଗୁଛି ବେବି? ଭଲ ଲାଗୁଛି? ମସ୍ତ। ତ ଫ୍ରେଣ୍ଡସ୍, ଆମେ କ'ଣ ଲବ୍ୟ ଖାଇସାରିଲା ପରେ ଯାଇଥିଲୁ ଆଉ ଗୋଟେ ଜାଗାରେ ଖାଇବା ପାଇଁ ନା। ହଜବେଣ୍ଡ ସେଠି ଗଲା ବେଳକୁ ଆମକୁ ସେ ସପ୍ ହିଁ ମିଳିଲାନି ଯୋଉ ଲୋକେସନ୍ ଥିଲା, ଆଉ ତାଙ୍କେ ଫୋନ୍ ବି ରିସିଭ୍ କଲେନି। ତାପରେ ଆଉ ଥରେ ଲବ୍ୟ ଏଠି ଆଇକି ଏବେ ଖାଇଲେ କ'ଣ ଯେ Schezwan fried rice, veg Schezwan fried rice.
ନେ ଟିକେ।
ତ ଲବ୍ୟ ପିଉଛି ସେଜୱାନ।
ଡାଇରେକ୍ଟ।
Manchurian, sorry, Manchurian fried rice ଖାଉଛୁ। ମସ୍ତ ମସ୍ତ ବେଲୁନ ବିକାଉଛି, ମସ୍ତ ବେଲୁନ। ଲବ୍ୟକୁ ଇଣ୍ଟରେଷ୍ଟ ନାହିଁ, ମୋତେ ଇଣ୍ଟରେଷ୍ଟ। ଲବ୍ୟ ନାଇଁ କରୁଛି କି ବେଲୁନ ନେବାନି। ଏଠି ପିଲାଙ୍କ ପାଇଁ ଅଛି ଖେଳିବାର। ଆଉ ଏଠି ବି ଦେଖାଯାଉଛି। ଏଇଠି ଆମେ ଆସିଥିଲା, ପୁରା ଫୁଲ୍ ଥିଲା ଉପରେ। ତ ଫ୍ରେଣ୍ଡ, ସେଠି ଆମେ ଆସିଲାରୁ ରାତି 11ଟା ହେଇଗଲାଣି, 11ଟା ଉପରେ ହେଲାଣି। ତ ଆମର ଏଠି ଚାଲିଥିଲା ପୁରା ଦାଣ୍ଡିଆ ଗରବା ଖେଳା, ପୁରା ଏକଦମ ବହୁତ ବଢ଼ିଆ ଥିଲା। ବଟ୍ ଆମେ ଘରୁ ପଡ଼ିଲୁ। ତାପରେ ନେକ୍ସଟ ଡେ ଆମେ ଯାଉଛୁ ବୁଲିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲ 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 କରୁଥିଲି ପହଲାଣି। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ବାହାରି ବୁଲିବାକୁ। ବଟ୍ ଏବେ ହେଲାଣି କେତେ ଜାଣିଛ? 9ଟା। 9ଟା ଗଲେ କେତେବେଳେ ବୁଲିକି ଆସୁ। ଲଭ୍ୟ ଅଲରେଡ଼ି ପହଲାଣି, ହଜବେଣ୍ଡ ସେତେବେଳୁ ବାହାର ନାହାନ୍ତି, ଘଣ୍ଟାଟି ହେଲା। ଘରେ ଚାବି ଧରିଲ। ହଁ, ତ ଚାଲନ୍ତୁ ଯିଏ ଦେଖିବା କ'ଣ ଯଦି ଭଲ ଭଲ ଜିନିଷ ଥିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ବି ହେଉଛି। ତ ମୁଁ ଏପଟେ ଏପଟେ ଆସେ। ଏବେ ଯିବା। ଏବେ ଯିବ କେତେ ଆଜି ବୁଲି ପାରିବେ। ଜଲ୍ଦି ଗଲେ ଫ୍ରେଣ୍ଡସ୍ ବୁଲି ହବ ନା। ସକାଳୁ ହଜବେଣ୍ଡ ଅଫିସ୍ ଯିଏ। ଏବେ ଏତେ ଲେଟ୍ ଯିବ ବୋଲେ କେତେବେଳେ ଆସିବ? ମୋ ପଛକୁ ଟିକେ ଆମେ ଏବେ ଯାଉଛୁ, କିଛି ସପିଂ କରିବାର ଥିଲା, ବଟ୍ ଆଉ ଆଜି ହବନି, 9ଟା ହେଲାଣି କାହିଁକି। ତ ଫୁଲ ଫୁଲ କାଲି ଦଶହରା ପାଇଁ ସବୁ କିଛି କିଣିକି ଆଣୁ, ତାପରେ ଆସୁ। ଦେଖିବା ଯଦି କ'ଣ ଭଲ ଥିବ ବୋଲେ ଦେଖୁ, ନହେଲେ ତ କାହିଁକି ଅଲରେଡ଼ି 9ଟା ହେଇସାରିଲାଣି। ଦେଖିଲୁ ସିଆଡ଼େ। ଜୟ ଜଗନ୍ନାଥ। ଆଉ ରେଡ଼ି ହେଇ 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 ଥକିଗଲୁ। ହଜବେଣ୍ଡ ଏବେ ଆସୁଛନ୍ତି। ଫ୍ରେଣ୍ଡସ୍, ଆମ ସ୍କୁଟିରେ ଏବେ ଲେଖିକି ଆଣିଛୁ ବିମାନ। ଦେଖ।
ବିମାନ।
ଏଟା ଆର୍ମି।
ଆଜା, ଏଇଠି ଅଛନ୍ତି ଆର୍ମି ମ୍ୟାନ୍। ତ ଫ୍ରେଣ୍ଡ, ସପ୍ତମୀ ଦିନ ଯାଇଥିଲୁ ଆମେ ଦୁର୍ଗା ମେଢ଼ ଦେଖି। ତାପରେ ଅଷ୍ଟମୀ ଦିନ ଘରକୁ ଗେଷ୍ଟ ଆଇଥିଲେ, ତ କୁଆଡ଼େ ଯାଇନଥିଲୁ। ତ ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖାଉଛି। ଆଉ ଟିକେ ସପ୍ତମୀ ଦିନ ଦେହ ବି ଭଲ ନଥିଲା, ତ ଆଉ କୁଆଡ଼େ ବେଶୀ ଯାଇନଥିଲୁ। ଆଉ ଘରୁ ଆସିଲା ରାତି ହେଇଗଲାଣି, ତ କିଛି କରିନଥିଲି। ଆଉ ଦୁର୍ଗା ମେଢ଼ ଏଇଠି ବି ବହୁତ ସାରା ଇଏ ହେରିକା ଥିଲା। ତାପରେ ସେଠି ଆମେ ଡିନର କରି ଆସି ଫ୍ରେଣ୍ଡସ୍, ଲବ୍ୟ, ହଁ ଦଉଥିଲା। ଲବ୍ୟ ରହିଲା ହାରି। ଏଇଟା କୋହ୍ଲାପୁରୀ ନା ନା ବେବି? କୋହ୍ଲାପୁରୀ। ଆଉ ଏଇଟା ହଜବେଣ୍ଡଙ୍କର। ଏଇଟା ହେଉଛି ଗୱାରନ ସେମ୍ ତ ଦଉଛି ଆଉ ଲସି। ତ ଫ୍ରେଣ୍ଡସ୍, ଏଇଟା ଆସିଲା କୋହ୍ଲାପୁରୀ ଭାକରି। ଏଇଟା ଭାକରି ମିସଲ ତ ସିନିଆ ଲାଗୁଛି ମତେ। ରବିର ଗୋଟେ ଫଟୋ। ତ ଫ୍ରେଣ୍ଡ, ସେଇଟା ଆମେ ଲାଷ୍ଟ ଟାଇମ୍ ଆଇଥିଲୁ ଖାଇ ହେଲେ ଖାଇ ପାରିନଥିଲୁ। ତ ଏଥର ମୁଁ କହିଲି ଏଠି ଯାଇକିରି ହେଲେ ଘରୁ ଭାବିକିରି ଆସିଥିଲୁ ଏଠି ଡିନର୍ କରିବା ବୋଲି। ତ ବହୁତ ବଢ଼ିଆ ମିସଲ ଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମୁଗ, ଗଜା ମୁଗର ତରକାରୀ ଥିଲା, ତାରେ ମିକ୍ସଚର୍ ପଡ଼ିଥିଲା, ଆଉ ଉପରେ ଆଡ଼ୁ ସେଉ, ପିଆଜ, କୋତମ୍ବୀର, ଆଉ ସେଇଟା ଗୋଟେ ରାଗ ମତଲବ ମସଲାର ପାଣିଟା ଥିଲା। ବହୁତ ବଢ଼ିଆ ଥିଲା ଟେଷ୍ଟ। ତ ଅଲଗା ଅଲଗା ମଗେଇଥିଲୁ। ଆକ୍ଚୁଆଲି ଏଠି ଷ୍ଟାଣ୍ଡିଂରେ ହିଁ ଖାଇବାକୁ ଥିଲା, ସିଟିଂ ନଥିଲା, ଏମିତି ପଡ଼ିଥିଲା। ହେଲେ ପିଲାମାନଙ୍କ ପାଇଁ ଦେଉଥିଲେ ବସିବା ପାଇଁ ଯେଉଁ ଲଙ୍ଗ ଚେୟାର ଆସୁଛି ସେଇଟା। ତ ହଜବେଣ୍ଡଙ୍କର ଥିଲା ଗାଉଁ କ'ଣ ଗାଉନି ଇଏ କୋହ୍ଲା ଇଏ ସରି ମିସଲ, ଆଉ ଲବ୍ୟର ତ କୋହ୍ଲାପୁରୀ ମିସଲ ପାଉ, ମୋର କୋହ୍ଲାପୁରୀ
ଭାଇ ଲଭ୍ୟ ମିସ୍।
ତ ଫ୍ରେଣ୍ଡ, ସେଇଠି ଖାଇଲୁ ମିସଲ ଆଣ୍ଡ କ'ଣ ଖାଇଲା ଆମେ? ଲବ୍ୟ ଖାଇଲା କୋହ୍ଲାପୁରୀ ମିସଲ ଆଉ ପାଉ, ମୁଁ କୋହ୍ଲାପୁରୀ ମିସଲ ଆଉ ଭାକରି। ମସ୍ତ ଥିଲା ନା ଟେଷ୍ଟ? ଆଉ ଲବ୍ୟ ଇଏ ବି ଖାଇଲା। କ'ଣ ଖାଇଲୁ?
ଲସି।
ହଁ, ଲସି ପିଇଲା। ଖାଇଲା ଭଳିଆ ଥିଲା, କାହିଁକି ବହୁତ ଗାଢ଼ା ଥିଲା ନା। ତ ଫ୍ରେଣ୍ଡସ୍, ଆମର ଡିନର୍ ହେରିକା ସରିଲା ପରେ ଆମେ ସେ ପାଖରେ ମେକ୍ସ ଆଉ ଟ୍ରେଣ୍ଡର ଥିଲା ଇଏ ସପ୍, ତ ସେଇଠିକି ଯାଇଥିଲୁ। ତ ଏଇଟା ହେଉଛି ମେକ୍ସରେ। ତ ମୋ ପାଇଁ ବି ଟିକେ ଦେଖୁଥିଲି, ବଟ୍ ଫ୍ରେଣ୍ଡସ୍, ଅଲରେଡ଼ି ଏଠି ଗଲାବେଳୁ 10ଟା ଅଧେ ହେଇଗଲାଣି। ତ ସେମାନେ ଷ୍ଟାର୍ଟିଂ ଦେଇକି କହିଥିଲେ କି ମ୍ୟାଡ଼ାମ୍, ଟିକେ ଜଲ୍ଦି ଜଲ୍ଦି କରିବେ। ତ ଲବ୍ୟର ମେନ୍ ହେଉଛି ଲବ୍ୟର ବର୍ଥଡ଼େ ଆସୁଛି ଆଗକୁ, ତ ସେଥିପାଇଁ ସପିଂ କରାହେବ ମେନ୍ ତା ପାଇଁ। ମୋ ପାଇଁ ତ ଏବେ ମୁଁ ନେଇଛି ଦୁଇଟା, ମୁଁ ଦେଖେଇନି ଆପଣମାନଙ୍କୁ। ଆହୁରି ଗୋଟେ ଡ୍ରେସ୍ ନେଇକି ରଖିଛି, ମନ୍ତ୍ରାରୁ ଅର୍ଡ଼ର କରିଥିଲି, ସେଇଟା ହେବ ବୋଲି ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ ହେରିକାରେ। ତ ଲବ୍ୟ ପାଇଁ ଏଠି ଦେଖିଲୁ, ଲବ୍ୟ ପାଇଁ ଆକ୍ଚୁଆଲି ସର୍ଟ ବା ଟି ସାର୍ଟ ଦେଖୁ ତା ବର୍ଥଡ଼େ ପାଇଁ କ'ଣ ଭଲ ଲାଗିବ। ଅନଲାଇନ୍ ବି ଦେଖୁଥିଲି, ବଟ୍ ଏତେ କିଛି ମୋତେ ଭଲ ଲାଗିଲାନି, ତ ସେଥିପାଇଁ ନେଇନି ମୁଁ ତାକୁ। ଟିକେ ଏଥର କହୁଛି ବୋଧେ ଅଲଗା କ'ଣ ଦରକାର। ତ ଚାଲନ୍ତୁ ଏଇଠି ଟିକେ ଦେଖିବା। ତ ଏଇଠି ଟି ସାର୍ଟ ହିଁ ଦେଖୁଥିଲୁ, ସାର୍ଟ ବି ଦେଖିଲୁ, ବଟ୍ ସାର୍ଟ ଗୁଡ଼ା ଫ୍ରେଣ୍ଡ ତାର ଥିଲା ଯେମିତି ନା ଚେକ୍ସର ମୋଷ୍ଟଲି ସେମିତି ଟାଇପ୍ର ହିଁ ଥିଲା।
ଯେଉଁ କି ଲାଇନିଂର ଦୁଇ ତିନିଟା ଦେଖିଲୁ ଆମେ ଏ ଯାକ। ତ ସେମ୍ ଆପଣମାନେ ଦେଖିଥିବେ, ଲବର ଏମିତି ଟାଇପ୍ର ହିଁ ଚେକ୍ସର ଆଗରୁ ବି ସାର୍ଟ ଥିଲା। ତ ମୁଁ କହିଲି ସେମ୍ ହିଁ ଲାଗିବ, ସେମ୍ ଥିଲା ପିଲାର ପିନ୍ଧୁଥିଲା ଏବେ ଯେ ଆଉ ଥରେ ସେମିତି ଟାଇପ୍ର ବଡ଼ ହେଲେ ବି ଏଇଟା ଏମିତି ହିଁ ପିନ୍ଧିବ। ତ ମୋତେ ଭଲ ଲାଗିଲାନି। ତାର ଗୋଟେ ଦୁଇଟା ଆମେ ଟି ସାର୍ଟ ଦେଖିଲୁ, ବଟ୍ ସେଇଠି ନା ବାର ବାର କହୁଥିଲେ କି ମ୍ୟାମ୍, ଟାଇମ୍ ହେଇଗଲାଣି, କ୍ଲୋଜିଂ ହେଇଯିବ। ତ ଫଟାଫଟ ଫଟାଫଟ ଦୁଇଟା ହିଁ ଟି ସାର୍ଟ ତାର ଚଏସ୍ କରିପାରିଲୁ। ତାକୁ ଫ୍ରେଣ୍ଡସ୍ ଫୁଟବଲର ବହୁତ ପସନ୍ଦ ନା, ତ ଜର୍ସି ଟାଇପ୍ର ଦେଖିକି କହୁଥିଲା ମୋତେ ଏଗୁଡ଼ା ନିଜେ ଗୋଟେ ବହୁତ ଇଏ ଥିଲା ସବୁଗୁଡ଼ା, ମତଲବ ସେମ୍ ହ୍ୱାଇଟ୍ ଟାଇପ୍ର ଫୁଲ୍ ହ୍ୟାଣ୍ଡର। ମୁଁ କହିଲି ନେଲେ ପିନ୍ଧିବ କି ନାହିଁ? କହିଲି ନେକ୍ସଟ ଟାଇମ୍ ଆଲେ ଦେଖିବା। ତ ତା ପାପାକୁ ଏ ସାର୍ଟ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଲବ୍ୟକୁ ସାର୍ଟ ତ ଏତେ ଭଲ ଲାଗୁନି, ଟ୍ରାଏ କରିବା ଆଉ ଗୋଟେ ନା। ଏଇଟା ସେଟା ଟିକେ ସାନ, ସେଟା ବରାବର ହେଉଛି, ବରାବର ହେଉଛି ନା? ଏଇଟା ଦେଖିଲୁ।
ହଁ, ବରାବର ହଉଛି ଏଇଟା ତ।
ବରାବର ଅଛି। ଚାଲିବ ଏଇଟା ପୁରା ଫିଟ୍ ନା?
ହଁ, ଏଇଟା ମତେ କିଣା ଅଛି।
ଏଇଟା ଅଛି, ହଉ ଚାଲେ। ଲବ୍ୟର ଖାଲି ଦୁଇଟା ଟି ସାର୍ଟ ହେଲା, ମୋର ଦେଖିଲା ବେଳକୁ କହିଲା ବନ୍ଦ ହେଇଗଲାଣି, ଚାଲ ଚାଲ, ଆଉ କାଉଣ୍ଟରରେ କିଛି କରିବେନି। ତ ପଳେଇ ଆଇଲୁ। ଟ୍ରେନ୍ ବି ବନ୍ଦ ହେବ ହେଲାଣି, ଅଲରେଡ଼ି ହେଲାଣି 10ଟା ଅଧେ। ଦୁଇଟା ଟି ସାର୍ଟ ନା ଲାଭ ଦେଖିଲେ। ତ ଚାଲ ତେବେ ଫୁଲ ହେରିକା ଧରିକି ଯିବୁ, ଫୁଲ ଆଉ କ'ଣ ମିଳିବ ସେଇଟା।
300 20 रुपये।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସବୁ ଧରିକି ପଳେଇ ଆସିଲୁ, ତୋରଣ, ଫୁଲହାର ସବୁ କିଛି। ଆଉ ଏଇଠି ଆମ ସୋସାଇଟିରେ ଚାଲିଛି ପ୍ରୋଗ୍ରାମ୍। ତ ମୁଁ ଆଉଥରେ ମିଶିବି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ମୋର କିଛି ଭିଡ଼ିଓ, କିଛି ଫଟୋ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ଦେଖିନିଅନ୍ତୁ। କେଉଁ ଫଟୋଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ବହୁତ ସାରା ଲାଇକ୍ କରିବେ ଫ୍ରେଣ୍ଡସ୍। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରୁଛି ଆହୁରି ବ୍ଲଗ୍ ଆଣିବା ପାଇଁ। ତ ପ୍ଲିଜ୍, ଆଉ ଆପଣ ସମସ୍ତଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ଦେବୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। Bye bye, take care, bye, ଜୟ।